ସବୁଠୁ ବଡ଼ ଘରୋଇ ଏୟାରଲାଇନ୍ସ ଇଣ୍ଡିଗୋ ଅଚଳାବସ୍ଥା ପାଇଁ ସାରା ଦେଶରେ ଯାତ୍ରୀ ହନ୍ତସନ୍ତ। ସୋମବାର ମଧ୍ୟ ଇଣ୍ଡିଗୋର 562ଟି ବିମାନ ରଦ୍ଦ ହୋଇଛି। ଗତ 7 ଦିନରେ 4700ରୁ ଅଧିକ ବିମାନ ଉଡ଼ାଣ ରଦ୍ଦ ହୋଇଛି। ଏହାକୁ ନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କହିଛନ୍ତି, ଇଣ୍ଡିଗୋ ଓ 22ରୁ ଅଧିକ ବିମାନ ଅପରେଟ୍ କରୁଛି ଏବଂ ଆମେ ନିଶ୍ଚିତ ଭାବେ ତାହା ଉପରେ କାମ କରିବୁ। 1ରୁ 8 ଡିସେମ୍ବର ସନ୍ଧ୍ୟା 5ଟା ମଧ୍ୟରେ ବାତିଲ ହୋଇଥିବା 7.5 ଲକ୍ଷ ଟିକେଟ୍ ପାଇଁ 745 କୋଟି ଟଙ୍କା ରିଫଣ୍ଡ କରାଯାଇଛି। ନାଇଡୁ କହିଛନ୍ତି, ଭାରତରେ ଯେଉଁଭଳି ବିମାନ ଯାତ୍ରାର ଚାହିଦା ରହୁଛି, ଏଥିପାଇଁ ପାଞ୍ଚଟି ବଡ଼ ଏୟାରଲାଇନ୍ସର ଆବଶ୍ୟକତା ରହିଛି। ଫଳରେ ଇଣ୍ଡିଗୋ ଯୋଗାଉଥିବା ବିମାନ ସେବାର କିଛି ସ୍ଲଟ୍ ଅନ୍ୟ ଏୟାରଲାଇନ୍ସକୁ ଦେବାକୁ ନିଷ୍ପତ୍ତି ହୋଇଛି। ଏବଂ ଗତ 7 ଦିନ ଧରି ଏ ଅଚଳାବସ୍ଥା ଜାରି ରହିଛି। ଇଣ୍ଡିଗୋର ବିଭିନ୍ନ ସ୍ଥାନରେ ପ୍ରତ୍ୟେକ ଦିନ ଖବର ଆସୁଛି ଉଡ଼ାଣ ବାତିଲର। 7 ଦିନ ଧରି ଇଣ୍ଡିଗୋ ଏୟାରଲାଇନ୍ସରେ ଏ ଅଚଳାବସ୍ଥା ଜାରି ରହିଛି ଏବଂ 4700ରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇସାରିଲାଣି। ୟା ଭିତରେ ଡିସେମ୍ବର 3ରୁ ଏଭଳି ପରିସ୍ଥିତି ଜାରି ରହିଛି। ସୋମବାର ଉଡ଼ିପାରିନି 562ଟି ବିମାନ। ଇଣ୍ଡିଗୋ ବିରୁଦ୍ଧରେ କେନ୍ଦ୍ର ସରକାରଙ୍କର କାର୍ଯ୍ୟାନୁଷ୍ଠାନ କି ଏବେ ଦେଶରେ ଅଧିକ ଏୟାରଲାଇନ୍ସର ଆବଶ୍ୟକତା ଥିବା ଅନୁଭବ କରୁଛି ଆଭିଏସନ୍ ଡିପାର୍ଟମେଣ୍ଟ। ବର୍ତ୍ତମାନ 2200ରୁ ଅଧିକ ବିମାନ ଯାତ୍ରା କରାଉଛି ଇଣ୍ଡିଗୋ ଏବଂ ଇଣ୍ଡିଗୋ ସିଇଓ ଓ ସିଓଓଙ୍କୁ ଡିଜିସିଏର ନୋଟିସ୍। 15 ଦିନରେ ତଦନ୍ତ ରିପୋର୍ଟ ଆସିବ। 7 ଦିନ ଧରି ଇଣ୍ଡିଗୋ ଏୟାରଲାଇନ୍ସର ଅଚଳାବସ୍ଥା ଜାରି ରହିଛି, ଏପର୍ଯ୍ୟନ୍ତ ସୁଧୁରିବାର ନାଁ ନେଉନାହିଁ। ଯେଉଁ ନୂଆ ଗାଇଡଲାଇନ୍ କରାଗଲା ପାଇଲଟଙ୍କ ସୁରକ୍ଷାକୁ ନେଇକି ଏବଂ ବିଶ୍ରାମକୁ ନେଇକି, ତାପରେ ଏ ତମାମ ରୋଷ୍ଟର ଡ୍ୟୁଟିକୁ ନେଇକି ଅସୁବିଧା ହେଲା ଏବଂ ରୋଷ୍ଟରିଂ ଠିକ୍ସେ କରାଯାଇ ପାରିଲା ନାହିଁ, ଯାହାଫଳରେ କି ଇଣ୍ଡିଗୋର ଷ୍ଟାଫ୍ ସର୍ଟେଜ୍ ବା କ୍ରିଉ ସର୍ଟେଜ୍ ପରେ ଇଣ୍ଡିଗୋ ସେବାର ଅଚଳାବସ୍ଥା ସାମ୍ନାକୁ ଆସିଲା। କିନ୍ତୁ ଏବେ ପର୍ଯ୍ୟନ୍ତ ଡିସେମ୍ବର 3ରୁ 9 ତାରିଖ ହେଲାଣି, ତାପରେ ବି ଅଚଳାବସ୍ଥା ଦୂର କରାଯାଇପାରି ନାହିଁ ଏବଂ କୌଣସି ନା କୌଣସି ତ୍ରୁଟି ଏଇଭଳି କ୍ଷେତ୍ରରେ ସାମ୍ନାକୁ ଆସିଛି କି ଇଣ୍ଡିଗୋ ବିନା ବ୍ୟାକଅପ୍ ପ୍ଲାନ୍ରେ କିଭଳି ପୁରା ଏୟାରଲାଇନ୍ସ ଚଲାଉଥିଲା, ତାହା ସାମ୍ନାକୁ ଆସିଲା। ଏବଂ ଇଣ୍ଡିଗୋର ଇଏ ଅଚଳାବସ୍ଥାକୁ ନେଇକି, ଇଏ ବ୍ୟବସ୍ଥାକୁ ନେଇକି ଏବେ ଆଭିଏସନ୍ ଡିପାର୍ଟମେଣ୍ଟ ଏକ ରିପୋର୍ଟ ମାଗିଛି। ଖୁବ୍ ଶୀଘ୍ର ସେ ରିପୋର୍ଟ ମଧ୍ୟ ହସ୍ତଗତ ହେବ। ତଦନ୍ତ କରାଯାଇଛି, 15 ଦିନ ଭିତରେ ରିପୋର୍ଟ ସାମ୍ନାକୁ ଆସିବ। ସେପଟେ ଇଣ୍ଡିଗୋ ପକ୍ଷରୁ କୁହାଯାଉଛି କି ଫେବୃଆରୀ 1 ତାରିଖ ସୁଦ୍ଧା ଏ ଯେଉଁ ଅଚଳାବସ୍ଥା ରହିଛି, ଶତ ପ୍ରତିଶତ ଶେଷ ହୋଇସାରିଥିବ।